Reporters Today, Odisha's fastest growing web news channel.
ରାଜ୍ୟର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଏବେ ପାଖେଇ ଆସିଛି। ଏନେଇ ରାଉରକେଲାବାସୀଙ୍କ ନିକଟରେ ପ୍ରବଳ ଉତ୍ସାହ ଦେଖାଦେଇଛି। ଆଜି ଆମର କ୍ୟାମେରା ଟିମ୍ ପହଞ୍ଚିଥିଲା ରାଉରକେଲା ରେଲୱେ ଷ୍ଟେସନରେ। ଏଠି କେତେକ ସାଧାରଣ ଲୋକଙ୍କଠାରୁ ପଚାରି ବୁଝିଥିଲା ନିର୍ବାଚନ ହାଲଚାଲ। ଆସନ୍ତୁ ଦେଖିବା ରିପୋର୍ଟର ଷ୍ଟୁଡ଼ିଓର ସ୍ୱତନ୍ତ୍ର ଉପସ୍ଥାପନା।
ନା, ବିଜେଡ଼ି ଆସିଲେ କରିପାରିବନି ନୁହେଁ। ଯଦି ବିଜେଡ଼ିର କରିବାର ଥିଲା, ଏତେ ଲୋକ ଏଠି ଫୁଟପାଥରେ ଶୋଇନଥାନ୍ତେ। ହଁ, ଫୁଟପାଥରେ ଶୋଇନଥାନ୍ତେ। ଆଉ ସେକେଣ୍ଡ ଥିଙ୍ଗ, ଏମାନଙ୍କୁ ସେ ଡିଏମ୍ଆର୍ କିଏ ଆସୁଛି ଯେତେବେଳେ, ତାଙ୍କୁ ବର୍ଷା ହେଉଥିବ, ତାଙ୍କୁ ମାରିକି ଭଗେଇ ଦେଉଛନ୍ତି। ହଁ, ତ ଠିକ୍ ଅଛି, ଯଦି ଏଇସବୁ କରିବାର ଥିଲା ତ ଆମର ଆଶ୍ରୟସ୍ଥଳୀରେ ଅଛି, ବନା ହେଇଛି, ସେ ବିଜେଡ଼ି ବନେଇଛି। ହଁ, କିନ୍ତୁ ସେଠି ଶୋଇଲା ପରେ 50 ଟଙ୍କା ଦେବାକୁ ପଡ଼ୁଛି, ନହେଲେ 20 ଟଙ୍କା। ସେଇଥିପାଇଁ ଏମାନେ ଫୁଟପାଥରେ ପଡ଼ିଛନ୍ତି। ତ ଏମାନେ ଫୁଟପାଥରେ ଯେଉଁ ପଡ଼ିଛନ୍ତି, ତା କାରଣ ତାହେଲେ କିଏ ହେଲା? ତା ଯିଏ ବନେଇଛି ସେ ଯେଉଁ ଆଶ୍ରୟସ୍ଥଳୀ, ସେ ହିଁ ବିଜେଡ଼ିର ନା। ହଁ, ତ ଏ ଆଶ୍ରୟସ୍ଥଳୀ ତାହେଲେ ବନା ହେଇଛି କାହା ପାଇଁ? ପଇସା ପାଇଁ।
उड़ीसा में सरकार आना चाहिए। उड़ीसा में तो नवीन ही आना सिर्फ चाहिए, वो ठीक है। गरीब लोग को चावल दाल फलना चिलना हर चीज़ देता है, खाता पीता है।
ଏଠି ବିଜେପି ବି ଜିତୁ କିମ୍ବା ବିଜେଡ଼ି ବି ଜିତୁ, ତା ଦେହରେ ତ ଆମର ତ କିଛି ଅବଶ୍ୟ ଇଏ ନାହିଁ। କାହିଁକିନା ବିଜେଡ଼ି ବି ଜିତିନେ କି ନନାମାନଙ୍କ ପାଇଁ କିଛି କରିବନି, କି ବିଜେପି ବି ଜିତିନେ ସୁଦ୍ଧା ବି ନନାମାନଙ୍କ ପାଇଁ କିଛି କରିବନି। ସେଇଥିପାଇଁ ଆମେ ଏଥର ଭାବିଛୁ ସ୍ୱାଧୀନ ପାର୍ଟିରେ ହିଁ ଏଠି ଭୋଟ ଦେଇଦେବୁ। ଏ ପର୍ଯ୍ୟନ୍ତ ଶୁଣନ୍ତୁ, ମୁଁ ରହିଲିନି ହନୁମାନ ବାଟିକାରେ 14 ବର୍ଷ ହେଇଯିବ। ରେସନ କାର୍ଡ଼ କରିବାକୁ ଚାହିଁନେ ମାନେ ଏ ବାବୁ କତିକି ଯାଆନ୍ତୁ, ସେ ବାବୁ କତିକି ଯାଆନ୍ତୁ, ରେସନ କାର୍ଡ଼ ଗୋଟେ ହେଇପାରୁନି। କାହିଁକିନା ମନ୍ଦିରରେ କୌଣସି ଆଡ୍ରେସରେ ସେଟା ଆମକୁ ପ୍ରୁଫ୍ରେ ଗଣା ନାହିଁ। ସେଥିପାଇଁ ଆମେ ଚିନ୍ତା କରୁଛୁ କାହାକୁ ଭୋଟ ଦେଇକି କିଛି ଲାଭ ନାହିଁ, ସେଥିପାଇଁ ସ୍ୱାଧୀନ ପାର୍ଟିରେ ବାଡ଼େଇ ଦେଲେ ସବୁଠୁ ଭଲ।
और राउरकेला में अपना तो बीजेडी गवर्नमेंट है, आएगा तो अपना वही उन्नति करेगी। बीजेडी गवर्नमेंट रहने से अपना ठीक है, सब कुछ का सुविधा है, लाइन पानी बिजली सब कुछ है।
ସିଏ ଆମର ଦେଶ ପାଇଁ ଉନ୍ନତି କରିବ, ସର୍ବସାଧାରଣ ପାଇଁ ଉନ୍ନତି କରିବ, ଆମେ ତାଙ୍କୁ ବାଛିବୁ। ଆଉ ସେମିତି ତ ଇଲେକ୍ସନରେ କହିହେବ ନାହିଁ ନା। ଓଡ଼ିଶାରେ ତ ବିଜେଡ଼ି, ସେଣ୍ଟରରେ ବିଜେପି।
ଆମେ ନବୀନ ବାବୁକୁ ଫାଷ୍ଟରୁ ଦେଇ ଆସୁଛୁ ଆଜ୍ଞା। ନବୀନ ସରକାରକୁ ସବମିଟ୍ କରିବି। ସିଏ ମୋତେ ଭାତ ଦେଉଛି, ଟଙ୍କାକିଆ ଚାଉଳ ଦେଉଛି, ମୋ ଘରକୁ ସାଇକେଲ ଦେଇଛି, ମୋ ପିଲା ଛୁଆକୁ ବହିପତ୍ର ସବୁ ଦେଉଛି, ଖାଇବା ପାଇଁ ବି ସ୍କୁଲରେ ଦେଉଛି। ମୋ ଛୁଆ ପିଲା ଭଲ ଅଛନ୍ତି, ମୁଁ ବି ଖୁସିରେ ଅଛି, ମୋ ପରିବାର ପୁରା ଖୁସିରେ ଅଛନ୍ତି। ମୁଁ ନବୀନ ସରକାରକୁ ହିଁ ଭୋଟ ଦେବି।
100% ବିଜେଡ଼ି ସରକାର। ବିଜେଡ଼ି ସରକାରର ସମସ୍ତ ଅନୁଦାନ ଆମେ ପାଇଛୁ। ଯେକୌଣସି ବିଜେଡ଼ି ସରକାରର ଯେଉଁ ଦେଇଛି କାଳିଆ ଯୋଜନା ହେଉ କି ଯେକୌଣସି ଯୋଜନା ବିଜେଡ଼ି ସରକାର ଦେଇଛି, ଆମେ ସବୁ ପାଇଛୁ। ସେ ସରକାର ଉପରେ ଆମେ ଖୁସି।